ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରବାସ କର୍ମଚାରୀ ସଂଘ ତରଫରୁ ଶ୍ରମିକ ଦିବସ ଓ ବାର୍ଷିକ ଉତ୍ସବ ଉଦ୍ଘାଟନ କଲେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସଞ୍ଜୟ କୁମାର ନାୟକ। ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, କୁଳ ସଚିବ ଶ୍ରୀଯୁକ୍ତ କାହ୍ନୁଚରଣ ମଲ୍ଲିକ, ଚିଫ୍ ୱାର୍ଡେନ୍ ଡକ୍ଟର ଶିବବ୍ରତ ଦାସ, ଛାତ୍ରବାସ କର୍ମଚାରୀ ସଂଘ ସଭାପତି ଶ୍ରୀଯୁକ୍ତ ପ୍ରକାଶ ଦାସ, ଶ୍ରୀମତୀ ମୀନା ପଣ୍ଡା, ଉପସଭାପତି ରାଜେନ୍ଦ୍ର ରଣା, ସଂଯୋଜକ ବିଭୂତି ଭୂଷଣ ସ୍ୱାଇଁ ପ୍ରମୁଖଙ୍କ ସହିତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ବିଶ୍ୱ ଶ୍ରମିକ ଦିବସ ଅବସରରେ ରେଭେନ୍ସା ୟୁନିଟାରୀ ୟୁନିଭର୍ସିଟିର ଛାତ୍ରାବାସ କର୍ମଚାରୀ ସଂଘ ଆନୁକୂଲ୍ୟରେ ଆଜିର ଏ ବାର୍ଷିକ ଉତ୍ସବ 2023, ସଭାପତି ଯିଏ ସବୁବେଳେ ଆପଣମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି। ମୋର ମନେ ପଡ଼ିଯାଉଛି, କିଛି ଦିନ ଦାୟିତ୍ୱରେ ଥିବା ବେଳେ ଗୁଡ଼ାଏ ସଂଘ ବୁଝି ହବ ନାହିଁ ବୋଲି ସର୍ବସମ୍ମତି କ୍ରମେ ଆମେ ଦାୟିତ୍ୱ ଦେଇଥିଲେ ସମ୍ମାନ୍ୟ ପ୍ରକାଶ ଦାସ ମହୋଦୟଙ୍କୁ। ଆମ ଦଳର ଜଣେ ବରିଷ୍ଠ ନେତୃତ୍ୱ ଆମେ ଦାୟିତ୍ୱ ଦେଇଥିଲେ। ସେ ଦାୟିତ୍ୱକୁ ସେ ଆଜି ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲେଇ ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ବିଭିନ୍ନ କଥା ଆସେ, କିନ୍ତୁ ତାଙ୍କ କର୍ତ୍ତବ୍ୟ ସେ କରୁଛନ୍ତି। ତାଙ୍କୁ ସାଧୁବାଦ ଜଣାଉଛି ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ବାସ୍ତବିକ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।